ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି କଥା ଡରର ଦ୍ୱିତୀୟ ଅଧ୍ୟାୟ। ବାସ୍ତବରେ ସାଙ୍ଗମାନେ, ଡରର ପରିଭାଷା କ'ଣ? ଡର କହିଲେ ଆପଣମାନେ କ'ଣ ବୁଝନ୍ତି? ମୋ ମତରେ ଡର ଆଶଙ୍କାର ହେଇପାରେ, ଡର ସମ୍ମାନ ଏବଂ ଭଲ ପାଇବାର ହେଇପାରେ, ଆଉ ଡର ଆଦର୍ଶ ମର୍ଯ୍ୟାଦାର ବି ହେଇପାରେ। ଆମ ପୂର୍ବପୁରୁଷମାନେ ଯେଉଁ ରୀତିନୀତି ଗଢ଼ି ଦେଇ ଯାଇଛନ୍ତି ଯେ ଅମୁକ କଲେ ସମୁକ ଫଳ ମିଳିବ, ସମୁକ କଲେ ଅମୁକ ଫଳ ମିଳିବ, ଆପଣମାନେ ତା ଭିତରୁ କେତେ ଜଣ କହିପାରନ୍ତି ସେସବୁ ହେଉଛି ଅନ୍ଧବିଶ୍ୱାସ। ମୁଁ ବି ମାନୁଛି ଆଜ୍ଞା, ସେସବୁ ଅନ୍ଧବିଶ୍ୱାସ। ହେଲେ ଏମିତି କିଛି ରୀତିନୀତି, ନିୟମ କାନୁନ ଅଛି ଯାହା ଆମ ସମାଜକୁ ଶିଷ୍ଟାଚାର ଏବଂ ଶୃଙ୍ଖଳାରେ ଚଳାଇବାର ଆମ ସଭ୍ୟତାର ମାପକାଠି। ମୋ ମତରେ ଗୋଟେ ରୁଟିନରେ ଜୀବନଚର୍ଯ୍ୟାକୁ ଡର କୁହାଯାଏ। ବାପାଙ୍କର ସେଇ ନାଲି ଆଖି ଆଉ ହାତରେ ହଲୁଥିବା ଛାଟକୁ ଡର କୁହାଯାଏ। ସାର୍ ଆଉ ମ୍ୟାଡ଼ାମଙ୍କର ସେଇ ମୋଟା ମୋଟା କାଚ ଚଷମାର ଭିତରେ ତାଙ୍କର ଚାହାଣୀ, ଆଉ ଆମେ ସ୍କୁଲକୁ ରେଗୁଲାର ବେସିସ୍ରେ ହୋମୱାର୍କ କରି ସ୍କୁଲକୁ ନେଇକି ଯିବା, ସିଏ ବି ଡରର। ଆମ ଶୃଙ୍ଖଳିତ ଆହାର, ଆମର ଜୀବନଚର୍ଯ୍ୟା, ଆମର ସମାଜରେ ଆଚାର ବ୍ୟବହାର, ଏସବୁ ଡର। ଡର ପାଇଁ ହିଁ ଆମେ ମାର୍ଜିତ ହୋଇପାରନ୍ତି, ଆମର ଜୀବନଶୈଳୀ ଶୃଙ୍ଖଳିତ ହୋଇପାରେ। ଆଜ୍ଞା, ଡର ସକାରାତ୍ମକ ହେବା ଦରକାର, ନୁହେଁ କି ନକାରାତ୍ମକ। ମାନେ ମୁଁ କହୁଛି ବୋଲି ଯେ ଡର, ମୋତେ ଡର ଲାଗୁଛି, ଭୂତ ପ୍ରେତ କେଉଁଠି ଅଛନ୍ତି, ମୁଁ ବାହାରକୁ ଯିବିନି, ମୋତେ ଡର ଲାଗୁଛି, ମୁଁ ପରୀକ୍ଷା ହଲ୍ରେ ବସିବିନି, କି ମୋତେ ଡର ଲାଗୁଛି, ମୁଁ କୌଣସି ବଡ଼ ଲୋକ ସହିତ କଥା ହେବିନି, କି ମୋତେ ଡର ଲାଗିଲା, ମୁଁ ସାର୍ଙ୍କୁ କିଛି ରିଟର୍ଣ୍ଣ ପ୍ରଶ୍ନ ପଚାରିବିନି, ଏସବୁ ହେଉଛି ନକାରାତ୍ମକ। ଆମେ ପଜିଟିଭ୍ ୱେରେ ଦେଖିବାକୁ ହେଲେ ବିନା ଡରରେ ଅନୁଶାସନ ନାହିଁ, ଡର ନଥିଲେ ଅନୁଶାସନ ନାହିଁ, ଆଉ ଅନୁଶାସନ ନଥିଲେ ମଣିଷ ଜୀବନ, ମଣିଷ ସମାଜ ଶୃଙ୍ଖଳିତ ନୁହେଁ। କିନ୍ତୁ ଜୀବନରେ ଡର ନିହାତି ରହିବା ଦରକାର। କିନ୍ତୁ ଏବେ ବଦଳି ଯାଉଛି ଡରର ପରିଭାଷା। ଏ ବିଷୟରେ ମୁଁ ଆଉ ଏକ ଅଧ୍ୟାୟରେ ଆପଣଙ୍କ ସହିତ ଆଲୋଚନା କରିବି। ଆଉ ଗୋଟେ ବିଷୟରେ ଆଉ ଗୋଟେ ଅଧ୍ୟାୟରେ ଆପଣଙ୍କୁ ଜଣେଇବି ଯେ କେମିତି ବଦଳି ଯାଇଛି ଆଜିକାଲିର ଆମ ଡରର ପରିଭାଷା। ଆଜି ପାଇଁ ଏତିକି। ମୋତେ ନିହାତି କମେଣ୍ଟ କରିକି ଜଣେଇବେ ଯେ କଥା କେମିତି ଲାଗୁଛି। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।